ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆରେ ଶିଖନ୍ତୁ ଫଟୋସପ୍ର ସେକେଣ୍ଡ ଅଧ୍ୟାୟକୁ। ଆଜି ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି ଯେ ଫଟୋସପ୍ର ନୂଆ ଭର୍ସନ୍ ରିଲିଜ୍ ହେଉଛି, ଜଷ୍ଟ 2-3 ଦିନ ହେବ ରିଲିଜ୍ ହୋଇଛି। ଏଇଟା ହେଉଛି ଫଟୋସପ୍ CC 2018। ତ ଏଇ ଭର୍ସନ୍ରେ କିଛି ଇମ୍ପ୍ରୁଭମେଣ୍ଟ ହୋଇଛି, କିଛି ନୂଆ ଫିଚର୍ ଆଡ଼୍ ହୋଇଛି। ତ ନୂଆ ଫିଚର୍ ଯେଉଁଟାକ ଆଡ଼୍ ହେଇଛି, ମୁଁ ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଡିଟେଲ୍ ଦେଖେଇ କହିଦେବି କ'ଣ କ'ଣ ଆଡ଼୍ ହୋଇଛି। ଯେଉଁ ଯେଉଁ ଫିଚର୍ ଗୁଡ଼ିକ ଇମ୍ପ୍ରୁଭମେଣ୍ଟ ହୋଇଛି, ଯେଉଁ ଟେକ୍ନୋଲୋଜି ଗୁଡ଼ାକ ଇମ୍ପ୍ରୁଭମେଣ୍ଟ ହୋଇଛି, ସେଗୁଡ଼ା ମୁଁ ଗୋଟେ ଗୋଟେ ଯେବେ ଆପଣ ଟ୍ୟୁଟୋରିଆଲ୍ ଷ୍ଟାର୍ଟ କରିବି ଅଳ୍ପ ଦିନ ଭିତରେ, ତ ଗୋଟେ ଗୋଟେ ସେବେ ମୁଁ ଆପଣଙ୍କୁ ଡିଟେଲଲି ସେବେ କହିଦେବି। ତ ଆଜିର ଏପିସୋଡ଼ରେ କେବଳ ଆପଣଙ୍କୁ ଦେଖେଇବି ଯେଉଁ ନୂଆ ଫିଚର୍ ଆଡ଼୍ ହୋଇଛି, ଯେଉଁଟା ନିହାତି ଆପଣ ଜାଣିବା ଦରକାର, ସେଗୁଡ଼ାକୁ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଏପିସୋଡ଼। ତ ତା ପୂର୍ବରୁ ମନେ ରଖନ୍ତୁ, ନିଶ୍ଚୟ ଭାବରେ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ୍ ଅଫିସିଆଲକୁ ଆଜି ହିଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେବେ ବି ମୁଁ ନୂଆ ଫଟୋସପ୍ର ଟ୍ୟୁଟୋରିଆଲ୍ ଛାଡ଼ିବି, ଆପଣ ନିଶ୍ଚୟ ଭାବରେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ତେବେ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କମ୍ପ୍ୟୁଟରକୁ ଆସିଯାଇଛି। କମ୍ପ୍ୟୁଟର ମୁଁ ଅଲରେଡ଼ି ଫଟୋସପ୍ CC 2018 ବା 2018 ଭର୍ସନ୍ଟି, ଯେଉଁଟା ଲାଟେଷ୍ଟ ରିଲିଜ୍ ହେଇଛି 2-3 ଦିନ ତଳେ, ତାକୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି ଆଜି। ତ ଚାଲନ୍ତୁ ଆରମ୍ଭ କରିବା, ଫଟୋସପ୍ରୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମନେ ରଖନ୍ତୁ, ମୁଁ ୱିଣ୍ଡୋଜ୍ 7 ୟୁଜ୍ କରୁଛି, 64 ବିଟ୍ ମେସିନ୍, ଏବଂ ମୁଁ ପର୍ସନାଲି ୟୁଜ୍ କରେ CC 2015, ଯେଉଁଟା ମୁଁ ଓପନ୍ କରୁଛି, ଆପଣ ଦେଖିବେ। ଏଇଟା ଦେଖିପାରୁଥିବେ, ଫଟୋସପ୍ CC 2015। ମୁଁ ଏଇଟା ସବୁବେଳେ ୟୁଜ୍ କରେ। ମୁଁ ମଧ୍ୟ ଆଗକୁ ଫ୍ୟୁଚର୍ରେ ଆପଣଙ୍କୁ ଏଇଟା ୟୁଜ୍ କରି ବିଭିନ୍ନ ପ୍ରକାର ଟ୍ୟୁଟୋରିଆଲ୍ ଦେଖେଇବି। ତ ଏଇଟା କ୍ଲୋଜ୍ କରିକି ଆମେ ବର୍ତ୍ତମାନ ଫଟୋସପ୍ CC 2018 ଯେଉଁଟା ନୂଆ ଭର୍ସନ୍ ଆସିଛି, ସେଇଟା ଓପନ୍ କରିକି ଦେଖିବା। ତ ଏଠି ରହିଛି ଆମର CC 2018। ତ ଏଇଟା ଓପନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯେଉଁ ନୂଆ ଭର୍ସନ୍ ଆସିଛି, ଏ ନୂଆ ଭର୍ସନ୍ରେ କିଛି ଚେଞ୍ଜେସ୍ ହେଇଛି। ଏଇଟା ସିମ୍ପଲ୍ ଚେଞ୍ଜେସ୍ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଚାରି ପାଞ୍ଚଟି ଆଇକନ୍ ଅଛି। ଏଇଟା ଯେଉଁଟା ଦେଖୁଛନ୍ତି PSD, PS ଲେଖା ହେଇଛି, PSD। ଏଇଟା ଯେ ଆପଣ ଗୋଟେ PSD file save କରିବେ ଯେତେବେଳେ କମ୍ପ୍ୟୁଟରରେ, ସେଇଟା ଯେଉଁ ଲୋଗୋ ଆପଣଙ୍କର ବିଭିନ୍ନ ପ୍ରକାର ଆଇକନ୍ ଆଗରୁ ଆସୁଥିଲା, ତ ଏଇଟା ଚେଞ୍ଜ ହେଇକି ଏ ଭର୍ସନ୍ରେ ଏଇଭଳି PS PSD ଯେଉଁ ଲେଖା ହେଇଛି, ଏଇଭଳି ଚେଞ୍ଜେସ୍ ହେଇଛି। ଏବଂ ଫଟୋସପ୍ ସହିତ ଜଡ଼ିତ ଅଲଗା ଫାଇଲ୍ ମଧ୍ୟ, ଯେମିତି ପ୍ଲଗିନ୍, ବ୍ରସେସ୍, ଆକ୍ସନ୍, ଗ୍ରେଡ଼ିଏଣ୍ଟ, ଏଗୁଡ଼ା ମଧ୍ୟ ସବୁ ସାମାନ୍ୟ ଚେଞ୍ଜେସ୍ ହୋଇଛି। ତ ଚାଲନ୍ତୁ ଫଟୋସପ୍ ଖୋଲିକି ଦେଖିବା କେମିତି କ'ଣ ଆସୁଛି। ତ ଫଟୋସପ୍ ବର୍ତ୍ତମାନ ମୁଁ ଓପନ୍ କଲି, ସ୍ପ୍ଲାସ୍ ସ୍କ୍ରିନ୍ଟା ଦେଖିପାରୁଥିବେ। ତ ବର୍ତ୍ତମାନ ଫଟୋସପ୍ CC 2018 ଆପଣ ବର୍ତ୍ତମାନ ଡେସ୍କଟପ୍ ଆଗରେ ଆପଣ ଦେଖିପାରୁଥିବେ ଖୋଲା ହେଇଯାଇଛି। ଏଠି ମୁଖ୍ୟ ଜିନିଷ ହେଉଛି କିଛି ଫିଚର୍ ଅଛି ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଦେଖନ୍ତୁ, ଆମର ଯେଉଁ 2017ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁଟା ଆପଣ ଫାଇଲ୍ ନ୍ୟୁ ଆପଣ ପୂର୍ବରୁ ୟୁଜ୍ କରୁଥିବେ, ସେପରି ଆଉ ନାହିଁ, ଟିକେ ଚେଞ୍ଜେସ୍ ଆସିଛି। ତ ଫାଇଲ୍ ନ୍ୟୁ କଲେ କିଛି ଏଇଭଳି ଜିନିଷ ଆସୁଛି। ତ ଆପଣ ଆଗରୁ ପ୍ରିସେଟ୍ ରଖାହେଇଛି ଫଟୋସପ୍ରେ ସେଭ୍ ହେଇକି, ଯେଉଁ ପ୍ରିସେଟ୍ ଆପଣଙ୍କର ଦରକାର, ଏଠି ଦେଖୁଛନ୍ତି, ଆପଣ ଆ ଭିତରୁ କିଛି ବି ବାଛିକି ଗୋଟେ ୟୁଜ୍ କରିପାରିବେ। ଆପଣଙ୍କୁ ଆଉ ଆପଣ ଚାହିଁଲେ ବି ସେଭ୍ କରିକି ରଖିପାରିବେ। ପରବର୍ତ୍ତୀ ସମୟରେ ଯେବେ ୟୁଜ୍ କରୁଛନ୍ତି, ଏକାଥରେ ବି ଆପଣ କ୍ଲିକ୍ କଲେ ଆପଣଙ୍କର ଆସିଯିବ। ତ ମୁଁ ଏଠାରେ ଗୋଟେ ସିମ୍ପଲ୍ ଫାଇଲ୍ ନେଉଛି। ଏଠି ଦେଖୁଛନ୍ତି 7 ବାଇ 5 ଯେଉଁଟା ଅଛି, ଏଇଟା ନେଇକରି କ୍ରିଏଟ୍ ଉପରେ କ୍ଲିକ୍ କଲେ ଆମର ଗୋଟେ ନ୍ୟୁ ଡକ୍ୟୁମେଣ୍ଟ ଏଠାରେ ଆସିଯାଉଛି। ତ ପ୍ରଥମେ ଆପଣଙ୍କୁ ଫିଚର୍ ମୁଁ ଦେଖେଇବି, ଗୋଟେ ରିଚ୍ ଟୁଲ୍ ଟିପ୍ସ ଗୋଟେ ଫିଚର୍ ଆସିଛି। ସେ ରିଚ୍ ଟୁଲ୍ ଟିପ୍ ଫିଚର୍ ବିଷୟରେ ମୁଁ ଆପଣଙ୍କୁ କହିବା ପୂର୍ବରୁ କହିବି ଯେ ଆପଣ ଏଇ ବାମ ପଟେ ଦେଖିପାରୁଥିବେ, ଏତିକି ସବୁ ହେଉଛି ଆମର ଟୁଲ୍। ତ ଏ ବିଭିନ୍ନ ପ୍ରକାର ଟୁଲ୍ ଫଟୋସପ୍ରେ ଅଛି। ଟୁଲ୍ରେ 2017 ଠାରୁ ଆପଣ ଦେଖିପାରୁଥିବେ ଯେଉଁ ମୁଭ୍ ଟୁଲ୍ଟା ଅଛି, ମୁଭ୍ ଟୁଲ୍ଟାକୁ ଡିଜାଇନ୍ କରାହେଇକି ଏହିପରି ରଖାହେଇଛି। ଏବଂ ଆର୍ଟ ବୋର୍ଡ଼ ଟୁଲ୍ ମଧ୍ୟ 2017 ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁଟା 2015-16ରେ ନଥିଲା, 17-18ରେ ଏଇଟା ନୂଆ ଆସିଛି। ତ ବର୍ତ୍ତମାନ 18ରେ ଯେଉଁଗୁଡ଼ା ସବୁ ଚେଞ୍ଜେସ୍ ହେଇଛି, ନୂଆ ଫିଚର୍ ଆଡ଼୍ ହେଇଛି, ତା ଭିତରୁ ସର୍ବପ୍ରଥମ ହେଉଛି rich tool tip. Rich tool tip ହେଉଛି, ଆପଣ ଦେଖିପାରୁଥିବେ, ଯେଉଁ ଟୁଲ୍ଟାକୁ ଆପଣ ୟୁଜ୍ କରିବେ, ସେ ଟୁଲ୍ ଉପରେ ଜଷ୍ଟ ମାଉସ୍ ବଟନ୍ରେ ଟିକେ ହାଲକେଇ ନେଇ ରଖିଲେ ଏଠାରେ ଆପଣ ଦେଖିପାରୁଥିବେ, ଗୋଟେ ଭିଡ଼ିଓର ଗୋଟେ ଟ୍ୟୁଟୋରିଆଲ୍ ଆପଣଙ୍କୁ ଜଷ୍ଟ ଦେଖାଇ ଦେଉଛି, ଆପଣ ସେ ଟୁଲ୍ଟାକୁ କିପରି ଭାବରେ ୟୁଜ୍ କରିବେ। ତାକୁ ଆମେ ଦେଖିବା ସେହିପରି ଭାବରେ ମାର୍କ୍ୟୁ ଟୁଲ୍ଟା କେମିତି ୟୁଜ୍ ହେଉଛି, ଲାସୋ ଟୁଲ୍ଟା କିପରି ଭାବରେ ୟୁଜ୍ ହେଉଛି ଏବଂ ଏଠାରେ ସିଲେକ୍ସନ୍ ଟୁଲ୍ଟା କେମିତି ୟୁଜ୍ ହେଉଛି, କର୍ଭ ଟୁଲ୍, ତା ଦେହରେ ଆଇଡ୍ରପର୍ ଟୁଲ୍, ଏଇଟା ହେଉଛି ସ୍ପଟ୍ ହିଲିଂ ବ୍ରସ୍ ଯେଉଁଟା ଅଛି, ସେଇଟା କେମିତି ୟୁଜ୍ ହେବ, ବ୍ରସ୍ ଟୁଲ୍, ଷ୍ଟାମ୍ପ ଟୁଲ୍ ଏବଂ ଯାହା ବି ଏଠି ଯେତେ ଟୁଲ୍ ଅଛି, ସବୁ ଟୁଲ୍ କିପରି ଭାବରେ ୟୁଜ୍ ହେବ, ତା ବିଷୟରେ ଏଠାରେ ଡିଟେଲରେ ଆପଣ ଦେଖିପାରିବେ। ତ କିନ୍ତୁ ସବୁଆଡ଼େ ତ ଦେଖେଇବନି, ସବୁ ଟୁଲ୍ରେ ଦେଖେଇବନି। ଏଠି ଆର୍ଟବୋର୍ଡ଼ ଟୁଲ୍ ଉପରେ ଆପଣ କ୍ଲିକ୍ କଲେ ସିମ୍ପଲି ଖାଲି ଲେଖିଦେଉଛି, କୌଣସି ଭିଡ଼ିଓ ନାହିଁ। ତ ସବୁ ନୁହେଁ, ଜଷ୍ଟ ଗୋଟେ ଗୋଟେ ଟୁଲ୍ ଉପରେ ଇଏ ଦେଖିବ ଯେ ଆପଣ କିପରି ଭାବରେ ୟୁଜ୍ କରିପାରିବେ। ଇଏ ଗଲା ଗୋଟେ ନୂଆ ଫିଚର୍। ସେକେଣ୍ଡ ଫିଚର୍କୁ ଯିବା। ଗୋଟେ ଛୋଟ ଫିଚର୍ ମୁଁ ଏଇଟା କହି ରଖୁଛି। ଏଠି ଆପଣ ଦେଖିଥିବେ ଜୁମ୍ ଟୁଲ୍ ତଳୁ ଗୋଟେ ତିନିଟା ବଟନ୍ ଏଠି ଅଛି, ଏଡ଼ିଟ୍ ଟୁଲ୍ ବାର୍। ତ ସେଠାରେ ଆପଣ ରାଇଟ୍ କ୍ଲିକ୍ କରି ଗୋଟେ କ୍ଲିକ୍ କଲେ ଏଡ଼ିଟ୍ ଟୁଲ୍ ବାର୍ ଏଠି ଆସିଯାଉଛି। ଆପଣ କେଉଁ ଟୁଲ୍ ପରେ କେଉଁ ଟୁଲ୍ ଗୁଡ଼ାକ ରଖିବେ, ସେଗୁଡ଼ା ଆପଣ ଏଠି ଆରେଞ୍ଜ କରିପାରିବେ। ଆରେଞ୍ଜ କରିକି ଡନ୍ ଉପରେ କ୍ଲିକ୍ କରିବେ। କିନ୍ତୁ ଆମେ ଯଦି ସିଫ୍ଟ ଡନ୍ ଏଠି କ୍ଲିକ୍ କରିବା, ତ ଦେଖିବେ ଗୋଟେ କଦଳୀ ଚିହ୍ନ ହେଇଯାଉଛି। ତ କଦଳୀ ଚିହ୍ନର ମତଲବ ତ ଏଠି କିଛି ନାହିଁ, କିନ୍ତୁ ଏମିତି ସିମ୍ପଲ୍ ଆପଣ ଜଣଙ୍କୁ ଦେଖେଇକି ମଧ୍ୟ ହସେଇ ପାରିବେ, କିଛି ଆ ଦେହରେ ବଡ଼ କଥା ନୁହେଁ। ତ ସେ କଦଳୀ ଚିହ୍ନ ହଟାଇବା ପାଇଁ ପୁଣି ରାଇଟ୍ କ୍ଲିକ୍ କରିକି ଏଡ଼ିଟ୍ ଟୁଲ୍ ଉପରେ ମାରନ୍ତୁ ଏବଂ ଅଲ୍ଟ କ୍ଲିକ୍ କରିକି ଡନ୍ ଉପରେ କ୍ଲିକ୍ କଲେ କଦଳୀ ଚିହ୍ନ ପଳେଇବ। ତ ଇଏ ଗଲା ଗୋଟେ ଖୁସିବାସିଆ ଫିଚର୍। ତ ତାପରେ 3 ନମ୍ବର ଫିଚର୍ ଯେଉଁଟା ନୂଆ ଆଡ଼୍ ହେଇଛି, ମୁଁ ସେଇଟା କହୁଛି ଆପଣଙ୍କୁ। ସେଇଟା ହେଉଛି କର୍ଭେଚର୍ ଟୁଲ୍ ବା ଆପଣ ପେନ୍ ଟୁଲ୍ ଦେଖୁଥିବେ। ପେନ୍ ଟୁଲ୍ ଯେଉଁଟା ଆପଣଙ୍କର ଅଛି, ଏଇ ପେନ୍ ଟୁଲ୍ ଅଣ୍ଡରରେ ଗୋଟେ କର୍ଭେଚର୍ ପେନ୍ ଟୁଲ୍ ବୋଲିକି ନୂଆ ଆଡ଼୍ ହେଇଛି ଏଇ 2018 ବର୍ଷରେ। କର୍ଭେଚର୍ ପେନ୍ ଟୁଲ୍ ହେଉଛି କ'ଣ ନା, ଆପଣ ପେନ୍ ଟୁଲ୍ ୟୁଜ୍ କରୁଥିବେ, ଯେବେ ପେନ୍ ଟୁଲ୍ ଯାହା ୟୁଜ୍ କରନ୍ତୁ, ଗୋଟେ ଗାଇଡ଼ ନେଇଯାଉଛି ବର୍ତ୍ତମାନ। ତ ଗାଇଡ଼ ନେଇଗଲି। ତ ବର୍ତ୍ତମାନ ଯଦି ପେନ୍ ଟୁଲ୍ ଆପଣ ଯାହା ବି କରିବା ପାଇଁ ଚାହିଁବେ, ଯେମିତି ମୁଁ ଏଠି କ୍ଲିକ୍ କଲି ଏବଂ ଏଠି କ୍ଲିକ୍ କରିକି, କର୍ଭେଚର୍ ହେଉଛି କ'ଣ, ଆପଣ ରାଉଣ୍ଡ ଯେଉଁଟା ରାଉଣ୍ଡର ଗୋଟେ ସେପ୍ ଆପଣ ଧର ତିଆରି କରିବେ, ତ ସେ ସେପ୍କୁ ତିଆରି କରିବା ପାଇଁ ଆପଣ ପେନ୍ ଟୁଲ୍ ବ୍ୟବହାର କରିକି ଯେଉଁ ଜାଗାରେ ଆପଣ ରଖିକି ଏମିତି ଯେମିତି ବି କ୍ରିଏଟ୍ କରିବେ, ସେମିତି ଆପଣଙ୍କର ଗୋଟେ ତିଆରି ହେବ। କିନ୍ତୁ କର୍ଭ ଯେଉଁଟା ଆପଣଙ୍କ ପୁରା ରାଉଣ୍ଡ, ସିମ୍ପଲ୍ ଏବଂ ସ୍ମୁଥ୍ ସେପ୍ ତିଆରି କରିବା ପାଇଁ କର୍ଭେଚର୍ ଟୁଲ୍ ଯେଉଁଟା ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଇଟା ବହୁତ ସହାୟକ ହେବ। ତ ସେ କିପରି ଭାବରେ ୟୁଜ୍ ହେବ, ମୁଁ ଆପଣଙ୍କୁ କହିବି। ତ ଏଇଠି ଦେଖନ୍ତୁ, ପେନ୍ ଟୁଲ୍ ଉପରେ ରାଇଟ୍ କ୍ଲିକ୍ କରିକି ଆପଣ କର୍ଭେଚର୍ ପେନ୍ ଟୁଲ୍ ଉପରେ କ୍ଲିକ୍ କରନ୍ତୁ। କର୍ଭେଚର୍ ପେନ୍ ଟୁଲ୍ର ଆଇକନ୍ଟା ମଧ୍ୟ ଆପଣ ଦେଖିପାରୁଥିବେ କିପରି ଭାବରେ ହେଇଛି। ତ ଏଠାରେ ମୁଁ କର୍ଭେଚର୍ ପେନ୍ ଟୁଲ୍କୁ ୟୁଜ୍ କରିବାକୁ ଚାହୁଁଛି। ତ ଏଠାରେ ଦେଖିପାରୁଥିବେ, ଗୋଟେ ବିନ୍ଦୁ ମୁଁ ଏଠି ନେଲି ଏବଂ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ଏବଂ ଏଠି ଗୋଟେ। ତ ଏଠି ଦେଖିପାରୁଥିବେ, ମୁଁ ବିନ୍ଦୁ ବିନ୍ଦୁ ଯୋଡ଼ି ସାରିଲା ପରେ ଅଟୋମେଟିକ୍ ସେ କର୍ଭଲି ବା ଗୋଲାକାର ଆକୃତି ହେଇଯାଉଛି, ସ୍ମୁଥ୍ ହେଉଛି। ଏଠି କୌଣସି ପ୍ରକାରର ମଝିରେ ପୁରା ସାର୍ପ ଏଜ୍ ରହୁନି, ଯେଉଁଟା ବହୁତ ଖରାପ ଦେଖାଯାଏ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଲାକାର ହେଉଛି। ତ ଏଠାରେ ମୁଁ ମଧ୍ୟ ଦେଖିପାରୁଥିବେ, ଯଦି ଆପଣ ଅଲ୍ଟ କ୍ଲିକ୍ କରିକି ଏ ଜାଗାରେ ଯେଉଁ ପଏଣ୍ଟ ଉପରେ ଆପଣ ଅଲ୍ଟ କ୍ଲିକ୍ କରିକି ମାଉସ୍ କ୍ଲିକ୍ କଲେ, ଏଇଟା ଆପଣଙ୍କର ପୁନର୍ବାର ଯେମିତି ପେନ୍ ଟୁଲ୍ ହୁଏ, ସେମିତି ସାର୍ପ ହେଇଯିବ। ତାର ମୁଁ ଆଉ ଦୁଇଟା ଏଠି ପଏଣ୍ଟ ମୁଁ ଆଡ଼୍ କରିକି ଆପଣଙ୍କୁ ଦେଖାଉଛି। ତ ଏ ମଝି ପରସେଣ୍ଟ ଦେଖିପାରୁଥିବେ, ମଝି ପଏଣ୍ଟରେ ଯେଉଁଠି ଅଛି, ଅଲ୍ଟ ବଟନ୍ଟିକୁ ପ୍ରେସ୍ କରିକି ମାଉସ୍ର ଲେଫ୍ଟ କ୍ଲିକ୍ ଗୋଟେ କଲେ ଏଇଟା ଡାଇରେକ୍ଟ ସାର୍ପ ହେଇଯିବ, ଯେଉଁଟା ଆପଣଙ୍କର pen tool, direct pen tool ହେବେ। ତ ମୁଁ ସେଇଟାକୁ ଡ୍ରାଗ୍ କରିକି ବର୍ତ୍ତମାନ ଏଠିକି ନେଇ ଆସୁଛି। ଏଠି ନେଇ ଆସିଲେ ଆପଣ ଦେଖିପାରୁଥିବେ, ଗୋଟେ ହାର୍ଟ ସେପ୍ ପୁରା ହେଇଯାଇଛି। ହାର୍ଟ ସେପ୍ଟା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି, ବିନା କୌଣସି ମାନେ ବେଶୀ ଟେନସନ୍ ନିଆ ହେଇନି। ଡାଇରେକ୍ଟ ଦୁଇ ତିନିଟା କ୍ଲିକ୍ରେ ଆପଣ ହାର୍ଟ ସେପ୍ ହେଇଗଲା। ତ ହାର୍ଟ ସେପ୍ରେ ଆପଣ ସେପ୍ ଚାହିଁଲେ ବି ଏଠାରେ ରଙ୍ଗ ମଧ୍ୟ ବଦଳାଇ ପାରିବେ। ଯେକୌଣସି ରଙ୍ଗ ଆପଣ ଏଠି ଦେଇକି ଓକେ କରିପାରିବେ। ତ ଏଇଟା ହେଉଛି କର୍ଭେଚର୍ ଟୁଲ୍ର ଗୋଟେ ଯେଉଁ ନୂଆ ହେଇଛି, ତା ଦେହରେ ଇଜିଲି ଆପଣ କର୍ଭ ଗୁଡ଼ାକ ଆଙ୍କିପାରିବେ, ଆରାମସେ ସେପ୍ ତିଆରି କରିପାରିବେ ବିନା କୌଣସି ହଇରାଣରେ। ତ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ମଧ୍ୟ ଦେଖେଇବି ଏଠି। ଏଇଟା ଆମର ଅଶୋକ ଚକ୍ର ମୁଁ ଗୋଟେ ନେଉଛି। ଏ ଅଶୋକ ଚକ୍ର ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଜଷ୍ଟ ପେନ୍ ଟୁଲ୍ ୟୁଜ୍ କରି କହୁଛି। ପେନ୍ ଟୁଲ୍ରେ ଆପଣ କେମିତି ଆଗରୁ କରୁଥିଲେ, ପେନ୍ ଟୁଲ୍ରେ ଆପଣଙ୍କର ଗୋଟେ କ୍ଲିକ୍ କଲେ ପଏଣ୍ଟ ଗୋଟେ ରଖିଲେ ଏବଂ ଆଉ ଗୋଟେ ପଏଣ୍ଟରେ ଆପଣ ରଖିକି ଡ୍ରାଗ୍ କଲେ ଆପଣ ଯେମିତି ଆସୁଥିଲା, କେଉଁଠି ଛୋଟ ବଡ଼ ହେଉଥିଲା କି ଯାହା ହେଉଥିଲା, ଯେଉଁଟା ବି ହ୍ୟାଣ୍ଡେଲ୍ ଯାଉଥିଲା, ସେ ହ୍ୟାଣ୍ଡେଲ୍କୁ ଆପଣ ସେ ଦିଗରେ ରଖିକି ପେନ୍ ଟୁଲ୍ଟା ୟୁଜ୍ କଲେ ଆପଣଙ୍କର ଦେଖିପାରୁଥିବେ ଯେମିତି ହେଉଛି, ଏଇଭଳି ଭାବରେ ଆପଣ ୟୁଜ୍ କରୁଥିଲେ। ଟିକେ ଅସୁବିଧା ହେଉଥିଲା, ଏମିତି ହ୍ୟାଣ୍ଡେଲ୍ ସାଇଜ୍ କରିବାକୁ ପଡ଼ୁଥିବ, ଆକୁ ତାକୁ ଗୋଲେଇ ଗାଲେଇ ଏମିତି ଦୁନିଆ ଟେନସନ୍ ଜିନିଷ ଇଏ। ତ କର୍ଭେଚର୍ ଟୁଲ୍ଟା ଯେଉଁଟା ଆସିଲା, ତା ଦେହରେ କ'ଣ ହେବ ଆପଣ ଦେଖିପାରିବେ। କର୍ଭେଚର୍ ଉପରେ କ୍ଲିକ୍ କରି ମୁଁ ଗଲେ, ବାସ୍ ସିମ୍ପଲ୍, ମୋର ଯେଉଁଠି ଯେଉଁଠି ପଏଣ୍ଟ ଖାଲି ଗୋଲେଇ ଚାରିପଟ ପଏଣ୍ଟ ଦେବାର ଅଛି। ଦେଖିଲେ, ବାସ୍ କ୍ଲିକ୍ କଲି, ଚାରୋଟି କ୍ଲିକ୍ରେ ମୋର ସମ୍ପୂର୍ଣ୍ଣ ଭାବରେ ଏ ସିଲେକ୍ସନ୍ ହୋଇଗଲା। ତ ମୁଁ ଏଠାରେ ଚାହିଁଲେ ସିଲେକ୍ସନ୍ ମଧ୍ୟ କରିପାରିବି। ସିଲେକ୍ସନ୍ ଉପରେ କ୍ଲିକ୍ କରି ଓକେ କଲେ ଆମର ଦେଖିପାରୁଥିବେ ସିଲେକ୍ସନ୍ ହେଇଛି। ମୁଁ ଚାହିଁଲେ ଏଠାରେ କଣ୍ଟ୍ରୋଲ୍ ସି ଲଗେଇକରି କଣ୍ଟ୍ରୋଲ୍ ଭି ଉପରେ କ୍ଲିକ୍ କଲେ ମୋର ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଅଲଗା ହୋଇଗଲା। ତ ଏଇଭଳି ଭାବରେ ଦେଖିଲେ, କର୍ଭେଚର୍ ଟୁଲ୍ ସାହାଯ୍ୟରେ ଆମେ ଇଜିଲି ଗୋଟେ ଗୋଲାକାର ଜିନିଷ ହେଉ କି ସ୍ମୁଥ୍ ଜିନିଷ ହେଉ, ଗୋଟେ ଆପଣ ସିଲେକ୍ସନ୍ କରିପାରିବେ। ଆଉ ଗୋଟେ ନୂଆ ଫିଚର୍ ମୁଁ ଆପଣଙ୍କୁ ଦେଖେଇବି ଏବେ, ସେଟା ହେଉଛି ଭ୍ୟାରିଏବଲ୍ ଫଣ୍ଟସ୍। ତ ଭ୍ୟାରିଏବଲ୍ ଫଣ୍ଟସ୍ କେଉଁ ଜାଗାରେ ଆପଣ ୟୁଜ୍ କରିପାରିବେ? ଯଦି ଆପଣ ମ୍ୟାଗାଜିନ୍ ଡିଜାଇନ୍ କରୁଛନ୍ତି, ଯେଉଁ ମ୍ୟାଗାଜିନ୍ କଣ୍ଟେଣ୍ଟ ଲେଟର୍ ହେଉ କି ନ୍ୟୁଜ୍ ପେପର୍ ଯେମିତି ସବୁ ଲେଖାଯାଏ, ତ ସେଠି ଦେଖୁଥିବେ ଗୋଟେ ଗୋଟେ ଜାଗାରେ ବୋଲ୍ଡ ଫଣ୍ଟରେ ଲେଖାଯାଏ, ଗୋଟେ ଗୋଟେ ଇଟାଲିକ୍ ଫଣ୍ଟରେ, ଗୋଟେ ଗୋଟେ ଜାଗାରେ ପୁରା ସ୍ଲିମ୍ ଫଣ୍ଟରେ। କିମ୍ବା ଯଦି ଆପଣ ୱେବସାଇଟ୍ ଡିଜାଇନ୍ କି ଯେକୌଣସି ପୋଷ୍ଟର ଫୋଷ୍ଟର ଡିଜାଇନ୍ ହେଉ, ତ ସେଠାରେ ଆପଣ ଭ୍ୟାରିଏବଲ୍ ଫଣ୍ଟସର ଆବଶ୍ୟକତା ନିଶ୍ଚୟ ଭାବରେ ଆସିବ। ତ ଭ୍ୟାରିଏବଲ୍ ଫଣ୍ଟସ୍ ଆରମ୍ଭ କରିବା ପରେ ଗୋଟେ ନ୍ୟୁ ଡକୁମେଣ୍ଟ ନେଇଯିବା। ନ୍ୟୁ ଡକୁମେଣ୍ଟ ନେଲା ପରେ ମୁଁ ଗୋଟେ ଡିଫଲ୍ଟ ଫଟୋସପ୍ ସାଇଜ୍ ନେଇ କ୍ରିଏଟ୍ କରୁଛି। ତ ବର୍ତ୍ତମାନ ଡକୁମେଣ୍ଟ ଏଠି ଆସିଯାଇଛି। ଡକୁମେଣ୍ଟ ଆସିଲା ପରେ ଭ୍ୟାରିଏବଲ୍ ଫଣ୍ଟ କେମିତି ୟୁଜ୍ କରାଯାଏ? ତ ଗୋଟେ ଟାଇପ୍ ଟୁଲ୍ ଆମେ ନେବା। ଟାଇପ୍ ଟୁଲ୍ ପରେ କିଛି ବି ଗୋଟେ ମୁଁ କ୍ଲିକ୍ କରିକି କରାଯାଉ, ମୁଁ ଲେଖିଲି ଓଡ଼ିଶା, ଆମର ଏଠି ଆସିଗଲା। ତ ଏଠି ଭ୍ୟାରିଏବଲ୍ ଫଣ୍ଟ ଆପଣ କିଛି କେମିତି ୟୁଜ୍ କରିବେ? ତ ଟେକ୍ସଟ ଟୁଲ୍କୁ ଆପଣ ସିଲେକ୍ସନ୍ କରିନିଅନ୍ତୁ ଏତିକ। ତାପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ବଟନ୍ ଏଠି ଅଛି, ନହେଲେ ଏଠି କ୍ୟାରେକ୍ଟର ବଟନ୍ ମଧ୍ୟ ଅଛି। କ୍ୟାରେକ୍ଟର ବଟନ୍ ଉପରେ ମାରିଦେଲେ ଏଠି ଦେଖିପାରୁଥିବେ ଗୋଟେ ଆପଣଙ୍କର ଯାହା ବୋଲ୍ଡ, ଇଟାଲିକ୍ ଯାହା ବି କରିବାକୁ ଆପଣ କରନ୍ତି, ଆପଣ ଜାଣୁଥିବେ ଏଠି କ'ଣ କ'ଣ ହୁଏ। ତ ସେଇ ଜାଗାରେ ଏଠି ଯେଉଁଠି ଅଛି ନାଁ ଲେଖା ହେଇଛି ଯେଉଁ ଫଣ୍ଟର, ସେଠାରେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖିପାରୁଥିବେ ଗୋଟେ ଗୋଟେ ଫଣ୍ଟର ପାଖରେ ସାଇଡ଼୍ରେ ଲେଖା ହେଇଛି ଆପଣ VAR। VAR ହେଉଛି ଭ୍ୟାରିଏବଲ୍ ଫଣ୍ଟସର, ସେ ହେଉଛି ଗୋଟେ ଆଇକନ୍। ତ ସେଠି ଯେଉଁଠି VAR ଲେଖା ହେଇଛି, ଆପଣ ସେ VAR ଉପରେ ଯେଉଁ ଫଣ୍ଟ ଉପରେ ଦେଖନ୍ତୁ, କିଛି ଫଣ୍ଟ ଉପରେ ନାହିଁ, କିଛି ଫଣ୍ଟ ଉପରେ VAR ଲେଖା ହେଇଛି। ତ VAR ଉପରେ କ୍ଲିକ୍ କରନ୍ତୁ। କଲା ପରେ ଗୋଟେ ଏଠି ଦେଖିପାରୁଥିବେ ଆଉ ଗୋଟେ ୱିଣ୍ଡୋ ଏଠି ଓପନ୍ ହେଇଯାଇଛି। ତ ଓପନ୍ ହେଲା ପରେ ଲାଷ୍ଟକୁ ଦେଖନ୍ତୁ, ତିନୋଟି ସ୍ଲାଇଡର୍ ଅଛି ଆପଣ ସେଟିଂ କରିବା ପାଇଁ, ଗୋଟେ ୱେଟ୍, ଗୋଟେ ୱାଇଟ୍, ଗୋଟେ ସ୍ଲାଣ୍ଟ। ସ୍ଲାଣ୍ଟ ପ୍ରଥମେ ବୁଝନ୍ତୁ ସ୍ଲାଣ୍ଟ କ'ଣ। ସ୍ଲାଣ୍ଟ ହେଉଛି ଆପଣ ଯେତେବେଳେ ବଢ଼େଇବେ, ସେ ଇଟାଲିକ୍ ଟାଇପ୍ର ସେ ଅକ୍ଷରଟି ହେବ। ତ ଏଇଟା ଦେଖିପାରୁଥିବେ, ସାମାନ୍ୟ ଇଟାଲିକ୍ ଟାଇପ୍ର ଅକ୍ଷର ଗୁଡ଼ିକ ହେଉଛି। ତ ଆପଣ ଯେବେ ବି ଚାହିଁବେ, ଏଠି ସ୍ଲାଣ୍ଟ କମ୍ ବେଶୀ କରିକି ଇଟାଲିକ୍ କରିପାରିବେ। ତ ଆଉ ଗୋଟେ ହେଉଛି ୱିଡ୍ଥ। ୱିଡ୍ଥ ହେଉଛି ଆପଣ ଯେତେ ଅଧିକା ବଢ଼େଇବେ, ସେତେ ଅକ୍ଷରଟା ଆପଣଙ୍କର ଚଉଡ଼ା ହୋଇ ଯିବ। ଯଦି ଯେତେ କମେଇବେ, ସେ ଜାକି ଜୁକି ହେଇକିରି ଗୋଟେ ଲମ୍ବାଳିଆ ସାଇଜ୍ ଫଣ୍ଟ। ଏଇଟା ଦେଖିପାରୁଥିବେ, ଏଇଟା ସୁନ୍ଦର ଦେଖାଯାଉଛି ଫଣ୍ଟଟି। ତ ଏଠି ୱିଡ୍ଥ ଆପଣ ମନେ କରାଯାଉ ମିଡ଼ିୟମରେ ରହୁ। ତାପରେ ୱିଡ୍ଥ ବଢ଼େଇବା ଆମର ଯେଉଁଟା ତାର ହେଉଛି, ଆପଣ ତ ବୋଲ୍ଡ କରିବା ଫଟୋ ଅକ୍ଷରଟାକୁ ଆପଣ ଚାହିଁଲେ ବୋଲ୍ଡ କରିବେ, ନଚେତ୍ ଇଆଡ଼କୁ ଯେତେ କମେଇବେ ଆପଣଙ୍କର ସ୍ଲିମ୍ ହୋଇଯିବ, ବହୁତ ମାନେ ଯେଉଁଟା ପତଳା ହେଇଯିବ। ପତଳା ଆପଣ ଚାହିଁଲେ ୱିଡ୍ଥ କମେଇଦେଲେ ଏଠି ଆପଣ ଦେଖିପାରୁଥିବେ କିପରି ଭାବରେ ଗୋଟେ ଅକ୍ଷର ତିଆରି ହେଲା। ଏଠି ସ୍ଲାଣ୍ଟ ଆପଣ ଯଦି ବଢ଼େଇଦେବେ, ଏଇଟା ଲେଖ ହେଇଯିବ। ତ ଆଉ ଗୋଟେ ଉଦାହରଣ ସହିତ ମୁଁ ଆପଣଙ୍କୁ ଏଠି ଦେଖାଉଛି। ମନେ କରାଯାଉ ମୁଁ ଏଠାରେ ଲେଖୁଛି ମୋ ନାଁ। ଦେଖିଲେ ତ? ବର୍ତ୍ତମାନ ମନେ କରାଯାଉ ମୁଁ ମୋ ନାଁଟା ଏଇଭଳି ଷ୍ଟାଇଲରେ କିଛି ଲେଖିଲି। ତ ଏଠାରେ ମୁଁ ଭ୍ୟାରିଏବଲ୍ ଫଣ୍ଟସକୁ ୟୁଜ୍ କରିବି। ସାମାନ୍ୟ ଲେଖା ହେଇଛି, ସାମାନ୍ୟକୁ ଟିକେ ଭଲ ଲୁକ୍ ଦେବା ପାଇଁ ଭ୍ୟାରିଏବଲ୍ ଫଣ୍ଟସ୍ ୟୁଜ୍ କରିବି। ତ ମୁଁ ବର୍ତ୍ତମାନ ଏତିକି ସିଲେକ୍ସନ୍ କରିକି ବର୍ତ୍ତମାନ ଭ୍ୟାରିଏବଲ୍ ଫଣ୍ଟସ୍ ଉପରେ କ୍ଲିକ୍ କରିବି। ଭ୍ୟାରିଏବଲ୍ ଫଣ୍ଟସ୍ ଆସିସାରିଲା ପରେ ଆପଣଙ୍କୁ ଏଇ ୱିଣ୍ଡୋଟି ଅଟୋମେଟିକ୍ ଦେଖାଯିବ। ବର୍ତ୍ତମାନ ୱିଡ୍ଥ ମନେ କରାଯାଉ ମୁଁ ଏତିକି ରଖିଲି ଏବଂ ୱିଡ୍ଥ ମନେକର ପୁରା କମେଇଦେଲି। ୱିଡ୍ଥ କମେଇଦେଲା ପରେ ବର୍ତ୍ତମାନ ସ୍ଲାଣ୍ଟ ମନେ କରାଯାଉ ମୁଁ ପୁରା ସମ୍ପୂର୍ଣ୍ଣ ବଢ଼ାଇଦେଲି।
ଏପରେ ଅକ୍ଷରଟା ଏପରି ରହିଲା। ସେମିତି ଏଠି ମଧ୍ୟ ସିଲେକ୍ସନ୍ କରିକି ମୁଁ ଏଠି ୱିଡ୍ଥକୁ ଚାହିଁଲେ ବଢ଼େଇ ପାରିବି ଅଧିକା, ୱେଟ୍କୁ ଚାହିଁଲେ ମଧ୍ୟ କମେଇ ପାରିବି। ତାପରେ ମୋର ଏଇଭଳି କିଛି ଆସିଲା। ଯଦି କିଛି ଖରାପ ଦେଖାଯାଉଛି, ତାକୁ ଆଉ ଟିକେ ସାମାନ୍ୟ ପରିବର୍ତ୍ତନ କଲେ ଆପଣଙ୍କର ଗୋଟେ ନୂଆ ଡିଜାଇନ୍ ହେବ। ତ ଭ୍ୟାରିଏବଲ୍ ଫଣ୍ଟସ୍ ହେଉଛି ଏଇଭଳି। ତ ଆଉ ଗୋଟେ ନୂଆ ଫିଚର୍ ଆଡ଼୍ ହୋଇଛି। ତ ସେ ନୂଆ ଫିଚର୍ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଫଟୋସପ୍ ଉପରେ ଯେଉଁ ଆପଣ ବ୍ରସ୍ ୟୁଜ୍ କରନ୍ତି ଯେକୌଣସି ଡିଜାଇନରେ, ସେ ବିଭିନ୍ନ ପ୍ରକାର ବ୍ରସ୍ ଚାହିଁଲେ ବି ଆପଣ ୟୁଜ୍, ମାନେ ଆପଣ ଚାହିଁଲେ ବି ନିଜେ କ୍ରିଏଟ୍ କରିପାରିବେ। ତ କିପରି ଭାବରେ କ୍ରିଏଟ୍ କରିବେ, ମୁଁ ପରବର୍ତ୍ତୀ ଏପିସୋଡ଼ରେ ଆଗକୁ ଯେବେ ଆଡ଼ଭାନ୍ସ ହୋଇ ଚାଲିବ, ମୁଁ ଆପଣଙ୍କୁ କହିବି କିପରି ଭାବରେ ଆପଣ ଗୋଟେ ବ୍ରସ୍ ନିଜେ ଘରେ ବସି ତିଆରି କରିପାରିବେ, ତାକୁ ମଧ୍ୟ ନିଜ ଡିଜାଇନ୍ ଲଗାଇ ପାରିବେ। ତ ତା ସହିତ ମନେ ରଖନ୍ତୁ, ଆପଣଙ୍କର ବ୍ରସ୍ ଆଗରୁ ଯେଉଁଟା ଥିଲା, ଏବେ ୱିଣ୍ଡୋରେ ଆପଣ ଚାହିଁ ଦେଖିପାରିବେ, ବ୍ରସ୍ ସେଟିଂ ତା ନାଁଟା ହୋଇଯାଇଛି। ଆଗରୁ ବ୍ରସ୍ ମ୍ୟାନେଜର ଥିଲା, ବ୍ରସ୍ ପ୍ରିସେଟ୍ ଥିଲା, ଏବେ ଚେଞ୍ଜ ହୋଇ ତା ନାଁ ବ୍ରସ୍ ସେଟିଂ ହୋଇଛି। ତ ବ୍ରସ୍ ସେଟିଂ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କର ଯେତେ ବ୍ରସ୍ ଅଛି। ତ ସେ ବ୍ରସ୍, ପ୍ରଥମେ ବ୍ରସ୍ ସିଲେକ୍ସନ୍ କରିନେବା ଏଠୁ। ତ ବ୍ରସ୍ ସିଲେକ୍ସନ୍ କରିନେଲା ପରେ ଆପଣ ଦେଖିପାରୁଥିବେ ବ୍ରସ୍ର ସେଟିଂରେ ଯାହା ବି ଥିଲା ଆଗରୁ ସେସବୁ ଜିନିଷ ରହିଛି, କିନ୍ତୁ ବ୍ରସ୍ ଆଉ ଗୋଟେ ସାଇଡ଼୍ରେ ତିଆରି ହୋଇଛି। ତ ଏଠାରେ ଦେଖିପାରୁଥିବେ ପ୍ରତି ଫୋଲ୍ଡର କରାହେଇକି ବ୍ରସ୍ କରାହେଇଛି। ବ୍ରସ୍ ଫୋଲ୍ଡର ଭିତରେ ବ୍ରସ୍ ତାଙ୍କର ରହିଛି। ଯେଉଁ ବ୍ରସ୍ଟାକୁ ଆପଣ ସିଲେକ୍ସନ୍ କରିବେ, ସେଇଟା ସିଲେକ୍ସନ୍ ହୋଇଯିବ। ତ ଏଠାରେ ଦେଖିପାରୁଥିବେ, ବ୍ରସ୍ଟା ସିଲେକ୍ସନ୍ କରିଲି। ଏଠି ମନେ କରାଯାଉ ମୁଁ ଗୋଟେ ଅଛି, ବ୍ରସ୍ଟା ସିଲେକ୍ସନ୍ ରହିଲା। ତ ତଳେ ଯେଉଁ ତିନିଟା ଫୋଲ୍ଡର ଅଛି, special effect, wet media, dry media brushes, ତ ଏଠାରେ ଯେଉଁ କାଇଲ୍ ବୋଲି ମୁଁ କହୁଥିଲି, ତାଙ୍କର ବ୍ରସ୍ ଗୁଡ଼ିକ ଏଠି ନିଆହେଇଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ବ୍ରସେସ୍। ଏଠି ଆପଣ ବିଭିନ୍ନ ସ୍ପ୍ଲାଟର ବ୍ରସେସ୍ ଏଇଟା ଆପଣ ୟୁଜ୍ କରିପାରିବେ ବିଭିନ୍ନ ଡିଜାଇନ୍ ମଧ୍ୟରେ। ମୁଁ ମଧ୍ୟ ଆପଣଙ୍କୁ କହିବି ଆପଣ କିପରି ଭାବରେ ଏଇଟା ଡିଜାଇନ୍ କରିକି କରିପାରିବେ। ଦେଖିପାରୁଥିବେ, ଏଠି ଗୋଟେ ଅଛି ବ୍ରସ୍। ଏଇଟା ଆପଣ ବହୁତ ସାହାଯ୍ୟରେ ଆସିବ। ଆପଣ ଦେଖିପାରୁଥିବେ, ବିଭିନ୍ନ ମାନେ ବେଳେ ଆପଣ ୟୁଜ୍ କରିପାରିବେ ଏଗୁଡ଼ା ସବୁ। ଦେଖିପାରୁଥିବେ, ଏସବୁ କାଇଲିଙ୍କର ଯେଉଁ ବ୍ରସ୍ ଅଛି, ତା ଭିତରେ ଏଇଟା ଅଛି। ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି ଲେଖିଲା ବେଳେ ଆପଣ ଗୋଟେ ଛୋଟ ନୋଟିସ୍ କରିପାରୁଥିବେ ଗୋଟେ ଜିନିଷ। ଦେଖନ୍ତୁ, ମୁଁ ଧର ଓ ଲେଖିଲି। ଓ ଲେଖିଲା ପରେ ଗୋଟେ ଦେଖନ୍ତୁ କେମିତି ଟାଇପ୍ର ଇଫେକ୍ଟ ଦେଉଛି। ତ ସେ ଇଫେକ୍ଟ ବିଷୟରେ ମୁଁ କହିବି, ଯେଉଁଟା ନୂଆ ଆଡ଼୍ ହୋଇଛି, ଯେଉଁଟାକି ଭଲ ଇଫେକ୍ଟଟା ଆପଣ ୟୁଜ୍ କଲେ ଆପଣ ଜାଣିପାରିବେ ତା'ର ସାହାଯ୍ୟ କେମିତି ଆପଣ ପାଇପାରିବେ। ତ ମନେ କରାଯାଉ ମୁଁ ଦେଖନ୍ତୁ, ବାଁ ପଟୁ ମୁଁ ଯେଉଁଠି ରଖିଛି ବ୍ରସ୍ଟାକୁ, ସେଠୁ ଏ ଯାଏଁ ମୁଁ ମନେକର ଟାଣିବି, ତ ତା ସାଙ୍ଗରେ ଦେଖନ୍ତୁ ଗୋଟେ ଗାର ଯାଉଛି ତା ସାଙ୍ଗରେ ଏବଂ ମୁଁ ଯୁଆଡ଼େ ଯାଉଛି ସେ ଗାରଟା ମଧ୍ୟ ସିଆଡ଼େ ଫଲୋ କରିକି ମୋତେ ଯାଉଛି। ତ ଏଇ ସେଟିଂ ବିଷୟରେ ମୁଁ ଆପଣଙ୍କୁ କହିବି। ଏଇଟା ନୂଆ ଲଞ୍ଚ ହୋଇଛି 2018ରେ। ତ ସେ ସେଟିଂ ବିଷୟରେ ମୁଁ ଆପଣଙ୍କୁ କହିବି ଏବଂ ତା'ର ଉପକାରିତା ମଧ୍ୟ କହିବି, ଆପଣ କେଉଁ କେଉଁ ଜାଗାରେ ୟୁଜ୍ କରିପାରିବେ। ତ ପୂର୍ବରୁ ଯେଉଁ ଇଫେକ୍ଟ ଦେଖୁଥିଲେ, ସେ ଇଫେକ୍ଟକୁ ଅନ୍ କରିବା ପାଇଁ ପ୍ରଥମେ ଆପଣ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ନିଅନ୍ତୁ। ବ୍ଲାଙ୍କ ଡକୁମେଣ୍ଟ ନେଇକି ଆପଣ ଗୋଟେ brush tool direct B press କରିପାରିବେ ଆପଣ ବ୍ରସ୍ ଟୁଲ୍ଟିକୁ ଏନାବଲ୍ କରିବା ପାଇଁ। ତ ବ୍ରସ୍ ଟୁଲ୍ ଅନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ସେଟିଂ ଚିହ୍ନ ଅଛି। ସେଟିଂ ଚିହ୍ନ ବାମ ପଟକୁ ସ୍ମୁଥିଂ ଅଛି। ତ ସେ ସ୍ମୁଥଟାକୁ 0% ଥିଲେ ଏଠାରେ ଦେଖିପାରୁଥିବେ ସବୁ ଡିଜେବଲ୍ ଅଛି। ତ ବର୍ତ୍ତମାନ ସ୍ମୁଥିଂ 0 ଅଛି ଏବଂ ଆମେ ଯଦି ଫ୍ଲୋ ମଧ୍ୟ 100% କରିଦେବା। କରିସାରିଲା ପରେ ଯଦି ଆପଣ ଏଠି କିଛି ବି ବ୍ରସ୍ରେ ଭାବେ ଆଙ୍କୁଛନ୍ତି, ତ ଦେଖିପାରୁଥିବେ ଏଇଭଳି କିଛି ଲୁକ୍ ରହୁଛି। ତ ସ୍ମୁଥ୍ ଯଦି ଆପଣ ଏଠି ବଢ଼େଇ ଦେବେ, 50%, 50% ରଖିଦେଲେ କିମ୍ବା 10%, ମିନିମମ୍ 10% ରଖିଲେ ଆପଣ ସ୍ମୁଥିଂଟା, ଏଠି ସେଟିଂ ଭିତରେ ଆପଣଙ୍କୁ ତିନି ଚାରିଟା ଅପସନ୍ ଦେଖାଉଛି। ତ ଏଠାରେ ଦେଖିପାରୁଥିବେ ତିନି ଚାରିଟା ଅପସନ୍ ଅଛି। ପୁଲ୍ଡ ଷ୍ଟ୍ରିଙ୍ଗ ମୋଡ଼୍ ଗୋଟେ ଅଛି ଫାର୍ଷ୍ଟଟା।
ସେଠାରେ ଦେଖିପାରୁଥିବେ କ'ଣ ଜିନିଷ ଅଛି। ଏଠି ଆପଣ ଯେବେ କ୍ଲିକ୍ କରିବେ ଗୋଟେ ଦେଖିପାରୁଥିବେ ତ ଚାରିପଟ ଗୋଟେ ଗୋଲେଇ ଗୋଲେଇକିରି ଆପଣ ପଛେ ପଛେ ଯୁଆଡ଼େ ଯାଉଛନ୍ତି, ଆପଣ ସେ ପଛେ ପଛେ ଗୋଳେଇକିରି ଗୋଟେ ଗୋଟେ ଯାଉଛି। ତ ଏହିପରି ଭାବରେ ଆପଣ ଦେଖନ୍ତୁ, କେତେ ଅଲଗା ଯେଉଁଟା ମୁଁ ଏଠି କରିଥିଲି ସେଇଟା କେତେ ହାର୍ସ ଅଛି, କିନ୍ତୁ ଏଇଟା କେତେ ସ୍ମୁଥଲି ରହୁଛି। ତ ଏହିପରି ଭାବରେ ସ୍ମୁଥିଂଟା ଏଇଭଳି ରୁହେ। ତ ଯଦି ଆପଣ ଟିକେ ବଢ଼େଇ ଦେବେ, ତ ଆପଣ ଯେଉଁ କ୍ଲିକ୍ କରିବେ, ତା'ର ଚାରିପଟ ଗୋଲେଇଟା ମଧ୍ୟ ଏଠାରେ ବଢ଼ିଯାଉଛି। ତ ଆପଣ ଯେମିତି ଯୁଆଡ଼କୁ ଯିବେ, ସେଇଟା ସିଆଡ଼କୁ ଆପଣ ପଛେ ପଛେ ଗୋଳେଇ କରି ଆଙ୍କି ଆଙ୍କି ଚାଲିବ। ତ ଏଇଟା ନିହାତି ଭାବରେ ବିଭିନ୍ନ ପ୍ରକାର ପାଥ୍ ଏବଂ ଡ୍ରଇଂ କରିବା ପାଇଁ ଏଇଟା ଦରକାର ଆସିବ, କିନ୍ତୁ ନର୍ମାଲ୍ ଯିଏ ଡିଜାଇନ୍ କରୁଛନ୍ତି ପୋଷ୍ଟର ଫୋଷ୍ଟର, କିଛି ପାଇଁ ଦରକାର ନାହିଁ। ତ ତାପରେ ଗୋଟେ ଅପସନ୍ ଅଛି, ଆପଣ ଏଟାକୁ ଡିସେବଲ୍ କଲା ପରେ ଏଇଟା ଷ୍ଟ୍ରୋକ୍ କ୍ୟାଚଅପ୍ ଗୋଟେ ଆସୁଛି। ଷ୍ଟ୍ରୋକ୍ କ୍ୟାଚଅପ୍ ଜିନିଷ ଆପଣ ଦେଖନ୍ତୁ କ'ଣ। ତ ଯେମିତି ଆପଣ ଯୁଆଡ଼କୁ ନେବେ, ସିଆଡ଼କୁ ଗୋଟେ ଷ୍ଟ୍ରୋକ୍ ହେଇକା ଯିବ ଏବଂ ସେ ଷ୍ଟ୍ରୋକ୍ଟା ଆପଣ ଛାଡ଼ିଦେଲେ ଅଟୋମେଟିକ୍ ଯେଉଁଠି ଯିବେ ସେଠି ରଖିବେ ଏବଂ ସେ ଆପଣ ଯାଇ କ୍ୟାଚ୍ କରିବେ। ଏ ଯାଏଁ ଆସିଲେ ଦେଖନ୍ତୁ କିପରି ଭାବରେ ମୁଁ କରିଦେଉଛି କ'ଣ। ବର୍ତ୍ତମାନ ଆପଣ ଏଠି ଭାବି ନିଅନ୍ତୁ ଆପଣ ଡିଜେବଲ୍ ଅଛି। ଡିଜେବଲ୍ ହେଲେ ଆପଣ ଯେମିତି ଯାଉଥିଲେ, ସେ ପଛେ ପଛେ ଆପଣଙ୍କର ଯାଇକରି ଆପଣ ସାଙ୍ଗେ ସାଙ୍ଗେ ଯାଇକରି ଆପଣ ଗୋଟେ ଯାହା ଡିଜାଇନ୍ କରୁଥିଲେ ହେଇଯାଉଥିଲା। କିନ୍ତୁ ସ୍ମୁଥିଂକୁ 100% ୟା 50% ଯାହା ବି କରନ୍ତୁ, ଏଠାରେ ସେଟିଂ ଉପରେ କ୍ଲିକ୍ କରିକି ଷ୍ଟ୍ରୋକ୍ କ୍ୟାଚଅପ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଯୁଆଡ଼େ ଯିବେ ସେଠି ହୋଲ୍ଡ କରିକି ମାଉସ୍କୁ ରଖିବେ, ତାପରେ ଦେଖିବେ ସେ ଅଟୋମେଟିକ୍ ଯାଇକି ଆପଣଙ୍କୁ ସେଠାରେ କ୍ୟାଚ୍ କରିବ। ଯେମିତି ବି ଷ୍ଟ୍ରୋକ୍ ଯୁଆଡ଼େ ଯିବ, ସେଇଟା ଆପଣଙ୍କୁ ସେଠି ଯାଇକି କ୍ୟାଚ୍ କରିବ। ତ ଏଇଟା ଆପଣ ଷ୍ଟ୍ରେଟ୍ ଲାଇନ୍ ମଧ୍ୟ ୟା ଦେହରେ ତିଆରି କରିପାରିବେ, କିଛି ୟା ଦେହରେ ଅସୁବିଧା ନାହିଁ। ତ ଆଉ ଗୋଟେ ଅପସନ୍ ଅଛି, ଏଇଟା ଦେଖନ୍ତୁ, stroke catch up on catch up on stroke end। ତ ଏଠୁ ମୁଁ ଆରମ୍ଭ କଲି, ଯେଉଁଠି ରହିଲି ସେଇଠି ସେ ବନ୍ଦ ହେବ। ଦେଖନ୍ତୁ, ତ ଇଏ ଯେଉଁଭଳି ଅଛି, ଏଇଭଳି କିଛି କାମ କରିବ। ତ ଆପଣଙ୍କର ଯେଉଁଭଳି କାମ କରିବା ନୀତି ଅଛି, ଆପଣ ଜାଣିପାରୁଥିବେ ଆପଣ କେଉଁଠି ଏଇ ଜାଗାରେ ୟୁଜ୍ କରିପାରିବେ। ତ ପର୍ଟିକୁଲାର ଆମର ଏତେ ବି ପ୍ରଫେସନାଲ୍ ଏରିଆକୁ ଆମେ ଯାଇନେ, ତ ଏଗୁଡ଼ା ସବୁ ବର୍ତ୍ତମାନ ଆମର କିଛି କାମରେ ଲାଗିବ ନାହିଁ। ଏହାପରେ ଆଉ ଗୋଟେ ଟୁଲ୍ ମଧ୍ୟ ଆଡ଼୍ ହୋଇଛି, ଯେଉଁଟା ଜଷ୍ଟ ପ୍ରିଭ୍ୟୁ ପାଇଁ ରହିଛି। ଏଇଟା ପରବର୍ତ୍ତୀ ସମୟରେ ଏଇଟା ସଠିକ୍ ରହିବ କି ନାହିଁ କହିହେବନି, କିନ୍ତୁ ବର୍ତ୍ତମାନ ପାଇଁ ସେ ଟୁଲ୍ଟିକୁ ଆପଣ ଏନାବଲ୍ କରିବା ପାଇଁ କିବୋର୍ଡ଼ରେ ଆପଣ କଣ୍ଟ୍ରୋଲ ପ୍ଲସ୍ କେ ବଟନ୍ ଦବାନ୍ତୁ। ତାପରେ ଗୋଟେ ଦେଖିପାରୁଥିବେ ୱିଣ୍ଡୋ ଆସୁଛି। ସଭା ଲାଷ୍ଟ ଅପସନ୍ଟା ବାଁ ପଟେ ଟେକ୍ନୋଲୋଜି ପ୍ରିଭ୍ୟୁ, ତାପରେ କ୍ଲିକ୍ କରିକି ଦେଖିପାରୁଥିବେ 3 ନମ୍ବର ଏନାବଲ୍ ପେଣ୍ଟ ସିମେଟ୍ରି। ତ ଏନାବଲ୍ ପେଣ୍ଟ ସିମେଟ୍ରି ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କ୍ଲିକ୍ କଲା ପରେ ଫାଇଲ୍, ନ୍ୟୁ ଏବଂ ଡିଫଲ୍ଟ ଫଟୋସପ୍ରେ କ୍ରିଏଟ୍ କରନ୍ତୁ। ତ ଗୋଟେ ନ୍ୟୁ ଫାଇଲ୍ ଆପଣ ନେଇସାରିଲା ପରେ ବ୍ରସ୍ ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ବ୍ରସ୍ ଟୁଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁଠି ମୁଁ ଦେଖାଉଥିଲି ସ୍ମୁଥିଂ ଏଠି ଯେଉଁ ଅଛି, ତା'ର ଡାହାଣ ପଟକୁ ଦେଖନ୍ତୁ, ଗୋଟେ ପ୍ରଜାପତିର ଚିହ୍ନ ଏଠାରେ ହେଇଯାଇଛି। ତ ସିମ୍ପଲ୍ ଏ ପ୍ରଜାପତି ଚିହ୍ନ ଉପରେ ଆପଣ କ୍ଲିକ୍ କଲେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଅପସନ୍ ଦେଖାଉଛି, new vertical, new horizontal, new dual axis, ଏମିତି ବିଭିନ୍ନ ପ୍ରକାର ଅଛି। ତ ତା ଦେହରୁ ବର୍ତ୍ତମାନ ଦେଖିବା ଆମର ନ୍ୟୁ ଭର୍ଟିକାଲଟା ନେଲା ପରେ ଏଠି ଦେଖିପାରୁଥିବେ ଗୋଟେ ଭର୍ଟିକାଲ ଲାଇନ୍ ମଝିରେ ତିଆରି ହୋଇଯାଇଛି। ଡବଲ୍ କ୍ଲିକ୍ କରନ୍ତୁ ଏବଂ ବ୍ରସ୍ ଟୁଲ୍ରେ କିଛି ଗୋଟେ ଆଙ୍କନ୍ତୁ। ତ ଯାହା ଆଙ୍କିବେ, ଦେଖିବେ ତା'ର ଠିକ୍ ବିପରୀତ ପଟେ ଗୋଟେ ସେଇଭଳି ଭାବରେ ଆଙ୍କି ହେଇଯାଉଛି। ତ ଏଇଟା ହେଉଛି ନୂଆ ଅପସନ୍ ଯେଉଁଟା ଫଟୋସପ୍ରେ ଆଡ଼୍ ହୋଇଛି ସେଇଟା। ତ ସିମ୍ପଲ୍ ଏ ଜିନିଷ ହେଉଛି କ'ଣ, ଯେଉଁଟା ଆପଣ ମିରର ଡ୍ରଇଂ ଯେଉଁଟା ଅଛି, ସେଇପରି ଟାଇପ୍ର ଗୋଟେ ପଟ ଆପଣ ଆଙ୍କିଲେ ଆଉ ଗୋଟେ ପଟେ ସେଇଟା ଅଟୋମେଟିକାଲି ଗୋଟେ ଫାଳ ଆଙ୍କି ହୋଇ ଚାଲିବ। ତ ଯେମିତି ବି ଆପଣ କରିବେ, ଧର ମୁଁ ଏଇଟା ଡୁଆଲ୍ ଆକ୍ସିସ୍ ନେଲି, ଡବଲ୍ କ୍ଲିକ୍ କଲି, ଏଇଟା ଦେଖିପାରୁଥିବେ ଯେମିତି ମୁଁ ନେଉଛି ସେଇଟା ସେହିପରି ଭାବରେ ଗୋଟେ ତା ଚାରିପଟେ ହେଇକି ଯାଉଛି। ମୁଁ ଆପଣ ଗୋଟେ ନୂଆ ଦେଖନ୍ତୁ ବ୍ରସ୍ ଟୁଲ୍। ବ୍ରସ୍ ଟୁଲ୍ ପରେ ଆପଣ ମନେ କରାଯାଉ ଏଠି ଗୋଟେ ନ୍ୟୁ ୱେଭି ଅଛି। ୱେଭି ସିମ୍ପଲ୍ ଏଇଟା ଗୋଟେ ମନେ ରଖନ୍ତୁ, ଏଇଟା ଗୋଟେ ହେଉଛି ପେନ୍ ଟୁଲ୍। ପେନ୍ ଟୁଲ୍କୁ ନେଇକରି ବା ସେ ଗୋଟେ ଜଷ୍ଟ ପାଥ୍ ଅଛି, ଏ ପାଥ୍କୁ ନେଇକି ଏଇଟା କରାହେଉଛି। ତ ଯେ ଆପଣ ଚାହିଁଲେ ବି ଗୋଟେ ପାଥ୍ ଆପଣ ନେଇକରି ଏଇଟାକୁ କରିପାରିବେ। ତ ଫଟୋସପ୍ ଏଇଟା କରିଛି, ଦେଖନ୍ତୁ। ଗୋଟେ ନେବା new circle path, double click କରିବା ଏବଂ ଆରମ୍ଭ କରିବା ଆମର ବ୍ରସ୍। ତ ଏଠି ବ୍ରସ୍ ଚାହିଁଲେ ଆପଣ ବଦଳାଇ ପାରିବେ। ମନେ କରାଯାଉ ଗୋଟେ ନେବା ସ୍ପେଶିଆଲ ବ୍ରସେସ୍, ଧର ନେବା ସ୍ପେଶିଆଲ ବ୍ରସେସଟାକୁ ଗୋଟେ କଲର୍ ଦେଇଦେବା। ତ ଦେଖିପାରୁଥିବେ, ଯେମିତି ଆପଣ ଦେବେ ତାର ପଛପଟେ ମଧ୍ୟ ସେହିପରି ଭାବରେ କଲର୍ ହେଇ ଚାଲିଛି। ଫଟୋସପ୍ର ଏଇ ନୂଆ ଭର୍ସନରେ ଗୋଟେ ନୂଆ ଭଲ ଫିଚର୍ ମଧ୍ୟ ଆସିଛି, ଯେଉଁଟା ନିହାତି ଆପଣଙ୍କୁ ଜାଣିବା ଦରକାର। ତ ସେଇ ଫିଚର୍ଟି ହେଉଛି 360 ଫଟୋ ଯେଉଁଟା ଥାଏ ବା 360 ପାନୋରମା ଫଟୋ, ତାକୁ ଆପଣ ଡାଇରେକ୍ଟ ଫଟୋସପ୍ରେ ଏଡ଼ିଟ୍ କରିପାରିବେ। ଯେଉଁ ଜାଗାରେ ଆପଣଙ୍କର ଧର ପ୍ୟାଚ୍ ପକାଇବାକୁ ଅଛି କି ଆମର ବ୍ରସ୍ ଟୁଲ୍ ୟୁଜ୍ କରିବେ କି କିଛି ଟେକ୍ସଟ ଇନସର୍ଟ କରିବେ, ତ ସେଇ ଜାଗାରେ ଏଇଟା ନୂଆ ଭର୍ସନଟା ତାକୁ କିଛି ଆଡ଼୍ କରିଛି ଫିଚର୍। ତ ସେ ଫିଚର୍ଟା ଦେଖିବାକୁ ମୁଁ ଚାହୁଁଛି। ତ ସେ ଫିଚର୍ ଅନ୍ କରିବା ପାଇଁ ଆପଣ 3D ଉପରେ କ୍ଲିକ୍ କରିକି ସ୍ଫେରିକାଲ ପାନୋରମା ଏବଂ ଇମ୍ପୋର୍ଟ ପାନୋରମା ତାର କ୍ଲିକ୍ କରିକି ଆପଣ ଯେଉଁ ଜାଗାରେ ପାନୋରମାଟା ଅଛି ସେ ଜାଗାକୁ ପଳେଇ ଯାଆନ୍ତୁ। ସେ ଜାଗାରେ ଗଲା ପରେ ଧର ମୁଁ ଏଇଠି ପାନୋରମା ଗୋଟେ ମୁଁ ଉଠେଇକି ରଖିଛି, 360 ପାନୋରମା। ତ ସେଇଟାକୁ ଡବଲ୍ କ୍ଲିକ୍ କଲେ ସେଟା ଗୋଟେ ଡାଇଲଗ୍ ବକ୍ସ ଦେଖାଇବ। ତ ଡାଇଲଗ୍ ବକ୍ସଟା ଆପଣ କେତେ ସାଇଜ୍ରୁ କେତେ ସାଇଜ୍ ରଖିବେ? ତ ମୁଁ ଏଠାରେ 9 ଇଞ୍ଚରେ 5 ଇଞ୍ଚ ଗୋଟେ ଡକୁମେଣ୍ଟ ନେଉଛି ଏବଂ ଓକେ ଉପରେ କ୍ଲିକ୍ କରୁଛି। ତ ଏଠି ଦେଖିପାରୁଥିବେ, ଇମ୍ପୋର୍ଟ ହେଇସାରିଲା ପରେ 360 ଫଟୋଟି ଆମର ଫଟୋସପ୍ରେ ଦେଖାଉଛି। ତ ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ମୁଭ୍ ଟୁଲ୍ ଅଛି। ସେ ମୁଭ୍ ଟୁଲ୍ଟା ଆପଣ ଯୁଆଡ଼କୁ ବୁଲେଇବେ, ସେ 360 ଫଟୋଟି ସିଆଡ଼କୁ ବୁଲିବ। ତଳ ଉପର ଯୁଆଡ଼କୁ ଚାହିଁବେ ଆପଣ ବୁଲେଇଲେ ଫଟୋଟି ବୁଲିପାରିବ। ତ ଏଠାରେ ନୂଆ ଫିଚର୍ ଆଡ଼୍ ହେଇଛି କ'ଣ? ଆଉ ଏଇ ଯେଉଁ 360 ଫଟୋଟା ଯେଉଁ ଆପଣ 3Dରେ ଦେଖୁଛନ୍ତି, ଏଥିପାଇଁ ଆପଣ ନିହାତି ଭାବରେ ଗ୍ରାଫିକ୍ସ କାର୍ଡ଼ଟା ଇନଷ୍ଟଲ୍ ଥିବା ଦରକାର। ଯଦି ଗ୍ରାଫିକ୍ସ କାର୍ଡ଼ ଇନଷ୍ଟଲ୍ ନଥିବ କି ୱିକ୍ ଥିବ, ତ ଏଇଟା ଠିକ୍ସେ କାମ କରିବ ନାହିଁ। ତ ମୁଁ ଏଠାରେ କହୁଛି ଆପଣ କେମିତି ଏଡ଼ିଟ୍ କରିବେ। ମନେ କରାଯାଉ ମୁଁ ଚାହୁଁଛି ଏଠି କିଛି ଟେକ୍ସଟ ଇନସର୍ଟ କରିବା ପାଇଁ। ତ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ସେଠାରେ କିଛି ଟେକ୍ସଟ ଇନସର୍ଟ କରନ୍ତୁ। ଲାଇନ୍ଟି ଲେଖି ସାରିଲା ପରେ ଯେଉଁ ଜାଗାରେ ଆପଣ ରଖିବେ, ସେ ଜାଗାରେ ପ୍ରଥମେ ରାଷ୍ଟରାଇଜ୍ ଟାଇପ୍ କରିନିଅନ୍ତୁ। ତାପରେ କଣ୍ଟ୍ରୋଲ ଇ ଦବେଇକିରି ତଳ ଲେୟର୍ ସହିତ ତାକୁ ମର୍ଜ କରିଦିଅନ୍ତୁ। ମର୍ଜ କରିସାରିଲା ପରେ ଆପଣ ଯେମିତି ବୁଲେଇବେ, ଲାଇନ୍ଟି ସେଇ ଆଡ଼କୁ ଯିବ। ଦେଖିବେ, ଯେମିତି ଆପଣ ବୁଲେଇବେ ସେ ଆଡ଼କୁ ବୁଲିବ। ମନେ କରାଯାଉ ଏଠି ଆମର ଟେମ୍ପଲ୍ ଅଛି। ସେ ଟେମ୍ପଲ୍ରେ ଆଡ଼୍ କରିବା ପାଇଁ ସେହିଭଳି ଭାବରେ ଅକ୍ଷରଟିକୁ ରାଷ୍ଟରାଇଜ୍ ଟାଇପ୍ ଏବଂ କଣ୍ଟ୍ରୋଲ ଇ କ୍ଲିକ୍ କଲେ ଏଇଟା ଆମର ତଳ ଲେୟାର ସହିତ ମର୍ଜ ହେଇଯାଉଛି। ତ ଆଉ ଥରେ ଆପଣ ଟ୍ରାଏ କରନ୍ତୁ ବୁଲେଇବା ପାଇଁ। ଏଠାରେ ବୁଲେଇ ଲେଖିବାରେ ଟେମ୍ପଲ୍ ଯେଉଁଠି ଅଛି ଟେମ୍ପଲ୍ ଜାଗାରେ ରହିବ, ଲାୟନଟି ଯେଉଁଠି ଲେଖା ହେଇଥାଏ ଏଠି ଲାୟନ ରହିବ। ଦେଖିପାରୁଥିବେ। ତ ଏହିପରି ଭାବରେ କିଛି ଏଡ଼ିଟ୍ କରିବା ପାଇଁ ଆମର ଏଇ ଭର୍ସନରେ ସୁବିଧା ଅଛି। ଆହୁରି ମଧ୍ୟ କିଛି କରିହେବ, ଯେଉଁଠି ଗୋଟେ ନ୍ୟୁ ଲେୟାର ନିଅନ୍ତୁ। ନ୍ୟୁ ଲେୟାରରେ ସେଠାରେ ଆପଣ ଚାହିଁଲେ ତଳ ଲେୟାରକୁ ସିଲେକ୍ଟ କରିକି ରାଉଣ୍ଡ କରିନିଅନ୍ତୁ। ନ୍ୟୁ ଲେୟାରରେ ଯଦି ଆପଣ କିଛି ବ୍ରସ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଧର କିଛି ସ୍ପ୍ଲାଟର ମୁଁ ଏଠି ୟୁଜ୍ କଲି। ଧର ସିଂହ ଚାରିପଟେ କିଛି ସ୍ପ୍ଲାଟର ୟୁଜ୍ କରାହେଲା ଏବଂ ସେହିପରି ଭାବରେ କଣ୍ଟ୍ରୋଲ ଇ ଦବେଇକିରି ତଳ ଲେୟର ସହିତ ମର୍ଜ କରିଦେଲା ପରେ ଆପଣ ଯେବେ ବି ମୁଭ୍ କରିବେ, ତ ସ୍ପ୍ଲାଟରଟି ଯେଉଁଠି ଥିବ ସେଇ ଜାଗାରେ ହିଁ ରହିବ। ତ ଏଇଟା ହେଉଛି 3D ଟୁଲ୍ର ଗୋଟେ ବଡ଼ ଫିଚର୍, ଯେଉଁଟାକି 360 ପାନୋରମା ଫଟୋ ପାଇଁ କେବଳ ଆଭେଲେବେଲ୍ ଅଛି। ତ ଏଇ ଥିଲା ଫଟୋସପ୍ର ଯେଉଁ ନୂଆ ଫିଚର୍ ଆସିଛି ତାରି ବିଷୟରେ। ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଥିବେ ଏବଂ ଫଟୋସପ୍ର ଟ୍ରାଏଲ୍ ନିଅନ୍ତୁ, ଆଜି ହିଁ ଡାଉନଲୋଡ଼୍ କରନ୍ତୁ ଏବଂ ଗୋଟେ ଟ୍ରାଏ 7 ଦିନ ପାଇଁ ନିଅନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି ଫଟୋସପ୍, ତ ନିଶ୍ଚୟ ଭାବରେ ତାକୁ ଅନଲାଇନ୍ ଆପଣ ଫଟୋସପ୍ର ୱେବସାଇଟ୍ରୁ ଯାଇକି କିଣିପାରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ତାକୁ। ତ ଏଥିସହିତ ମୁଁ ବିଦାୟ ନେଉଛି ଏଇ ଟ୍ୟୁଟୋରିଆଲରୁ। ପରବର୍ତ୍ତୀ ମୁଁ ଆପଣଙ୍କୁ କଥା ମଧ୍ୟ ଦେଉଛି, ପରବର୍ତ୍ତୀ ଟ୍ୟୁଟୋରିଆଲ୍ ଯେଉଁଟା ରହିବ ଫଟୋସପ୍ର, ମୁଁ ତ ଡେରି ମଧ୍ୟ କରିଦେଇଛି, 2 ମାସ ହେଇଗଲାଣି। ଫଟୋସପ୍ ଜଲ୍ଦି ଆସିବି କହିକି ଆଜି ଆସିଲି। ତ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଥାର୍ଡ଼ ଟ୍ୟୁଟୋରିଆଲ୍, ଥାର୍ଡ଼ ଏପିସୋଡ଼ଟା ନେଇକି ଆସିବି, ଯେଉଁଟା କମ୍ପ୍ଲିଟଲି ଆମର ଫଟୋସପ୍ ବିଷୟରେ ଚାଲିବ। ଫଟୋସପ୍ କିପରି ଭାବରେ ଆପଣ ସିମ୍ପଲ୍ ଜାଣିକି ୟୁଜ୍ କରିପାରିବେ ଘରେ ବସିକି। ଯେଉଁମାନେ ଫଟୋସପ୍ ଜାଣିନାହାନ୍ତି, ସେମାନେ ମଧ୍ୟ ଆମ ଟ୍ୟୁଟୋରିଆଲ୍ ଦେଖି ନିଶ୍ଚୟ ଭାବରେ ଜାଣିପାରିବେ। ତ ସେଥି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନିଶ୍ଚୟ ଭାବରେ ଖୁବ୍ ଶୀଘ୍ର ଆପଣଙ୍କ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।